ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ କରିବା? ଟିକେ ଗ୍ଲୋବ ବିଷୟରେ କିଛି ଜାଣିବା ଆଉ ଲାଟିଟ୍ୟୁଡ୍ ଆଉ ଲଙ୍ଗିଟ୍ୟୁଡ୍ ବିଷୟରେ ଟିକେ ପଢ଼ିବା। ଦେଖ, ଲାଟିଟ୍ୟୁଡ୍ ଆଉ ଲଙ୍ଗିଟ୍ୟୁଡ୍ ବୋଲେ କ'ଣ ଜାଣିଛ? ହେଉଛି ଅକ୍ଷାଂଶ। ତମେ ପଢ଼ିଛ, କ'ଣ ପଢ଼ିଛ? ଅକ୍ଷାଂଶ, ଅକ୍ଷାଂଶ ଓ ଦ୍ରାଘିମା, ବୁଝିପାରିଲ? ଏ ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ, ଏ ବିଷୟରେ ଟିକେ ଆମେ ଜାଣିବା। ନା ପୃଥିବୀ, ଆମର ପୃଥିବୀଟା କ'ଣ ତମେ ଜାଣିଛ? କମଳା ବା ଲେମ୍ବୁ ଯେମିତି ଚେପଟା ଟିକେ ହେଇନି ଦିପଟ ମୁଣ୍ଡଟା, ସେଇ ଟାଇପ୍ର ଦିପଟ ମୁଣ୍ଡ ଚେପଟା ହେଲା ବୋଲି ଟିକେ ଚେପଟା ହେଇଛି, କମଳା ଲେମ୍ବୁ ପରି ଗୋଲ। ତେଣୁ ଏଇ ପୃଥିବୀର ଆକାରକୁ ପୃଥିବୀ ରୂପ ବା ଭୂ ଆକୃତିକି ବୋଲି କୁହାଯାଏ। ପୃଥିବୀର ଏହି ବିଶାଳ ଆକାର, ଏ ବିଶାଳ ଆକାର ସମ୍ବନ୍ଧରେ ଆମେ କଳ୍ପନା କରିବା ଏତେ ସହଜ ନୁହଁ, ବୁଝିଲ ନା ନାଇଁ? ସେଥିପାଇଁ ଏହାର ଗୋଟିଏ କ'ଣ ଗୋଟେ କ୍ଷୁଦ୍ର ପ୍ରତିରୂପ ଗୋଟେ ପ୍ରସ୍ତୁତ କରାଯାଇଛି, ଯୋଉଟାକୁ ଆମେ କ'ଣ କୁହାଯାଇଛି? ଗ୍ଲୋବ ବୋଲି କହୁଛେ। ଏ ଗ୍ଲୋବକୁ କ'ଣ କୁହନ୍ତି ନା ଭୂଗୋଲକ ସେଟା ବୋଲି କୁହାଯାଉଛି। ଏଥିରେ କ'ଣ କରାଯାଏ ନା ପୃଥିବୀର ବିଭିନ୍ନ ରୂପ, ଯୋଉ ଭୂମି ରୂପଟା କେମିତି କେମିତି ଭୂମି ରୂପ ହେଇଥାଏ, ସେ ଭୂମି ରୂପ ବିଷୟରେ ଅଛି ସେଥିରେ। ଜଳଭାଗ ଅଛି କେମିତି, ସ୍ଥଳଭାଗ କେମିତି ଅଛି, ଦେଶ, ମହାଦେଶ ଏସବୁ କେମିତି ଅଛି, ସେମାନଙ୍କର କେଉଁ କେଉଁ ଜାଗାରେ ଅବସ୍ଥିତ ଆଉ କେତେ କେତେ ଡିଗ୍ରୀରେ ଅବସ୍ଥିତ, ସେ ବିଷୟରେ, ତାର ଅବସ୍ଥିତି ବିଷୟରେ ମଧ୍ୟ ଦର୍ଶାଯାଇଥାଏ। ଆମେ ବର୍ତ୍ତମାନ ସେ ପୃଥିବୀ ବିଷୟରେ ଟିକେ ଜାଣିବା। ଦେଖ, ଏଇନେ ପୃଥିବୀଟା ହେଉଛି କ'ଣ ଆମର ଏଇ ଟାଇପ୍ର ଟିକେ ଗୋଲ ଟିକେ, ବୁଝୁଛ ନା ନାଇଁ? ଏଥିରେ କ'ଣ ହେଉଛି ନା ଠିକ୍ ମଝିକି ଗୋଟେ କାଳ୍ପନିକ ରେଖା ଅଙ୍କନ କରାଯାଇଛି। ଏଇ କାଳ୍ପନିକ ରେଖାଟା ଆମର ପୃଥିବୀକୁ କ'ଣ କରୁଛି? ଦୁଇ ଭାଗରେ ବିଭକ୍ତ କରିଦେଉଛି। ଉପର ପଟଟାକୁ ହେଉଛି କ'ଣ? ଏଇ ରେଖାର ଉପରଟା ହେଉଛି, ଏ ଉପର ତକ ହେଉଛି ଉତ୍ତର ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧ, ମନେ ରଖ, ଉତ୍ତର ଗୋଲାର୍ଦ୍ଧ। ଆଉ ଇଏ ଏଇଠୁ ଏ ତଳ ଯାକ ଯୋଉ ଦକ୍ଷିଣକୁ, ଏଇଟା କହନ୍ତି ଦକ୍ଷିଣ ଗୋଲାର୍ଦ୍ଧ। ଓକେ, ଦକ୍ଷିଣ ଗୋଲାର୍ଦ୍ଧ। ଏଇ ଗୋଲାଟାର ଅର୍ଦ୍ଧ, ତେଣୁକରି ଅର୍ଦ୍ଧ ମାନେ ଅଧା। ଏଇ ଗୋଲକର ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ। ଏଇଟା ହେଲା ବିଷୁବବୃତ୍ତ। ନା ଆଉ ଗୋଟେ ରେଖା ଅଙ୍କନ କରାଯାଇଛି, ଯେଉଁ କାଳ୍ପନିକ ବୃତ୍ତ ଆମର କୋଉଠି ଅଙ୍କନ କରାଯାଇଛି ନା 0 ଡିଗ୍ରୀରେ। 0 ଡିଗ୍ରୀ ହେଉଛି ବିଷୁବବୃତ୍ତଟାକୁ ଆମର 0 ଡିଗ୍ରୀ ବୋଲି ନିଆଯାଇଛି। 0 ଡିଗ୍ରୀର ଉତ୍ତରକୁ ତମେ କେତେ ବାଟ ଯିବ ନା 23 ଡିଗ୍ରୀ ହାଫ୍, 23 ହାଫ୍ ଡିଗ୍ରୀ। ଯେତେବେଳେ 23 ଡିଗ୍ରୀ ଅଧେ ଯେତେବେଳେ ଉପରକୁ ଯିବ, ଯେଉଁ କାଳ୍ପନିକ ବୃତ୍ତ ତମକୁ ମିଳିବ ତାକୁ କହନ୍ତି କର୍କଟ କ୍ରାନ୍ତି, ମନେ ରଖ। ସେମିତି ଆଉ ତଳକୁ ଆସ, ଦକ୍ଷିଣ ପଟକୁ ଆସ, ସେମିତି ଦକ୍ଷିଣକୁ ସେମିତି 23 ଡିଗ୍ରୀ ଅଧେ ଯେତେବେଳେ ଆସିବ, ସେଟାକୁ କ'ଣ କହନ୍ତି? 23 ଡିଗ୍ରୀ ଅଧେ ଯେତେବେଳେ ତଳକୁ ପଳେଇ ଆସିବ, ତାକୁ କହନ୍ତି କ'ଣ? ମକର କ୍ରାନ୍ତି। ତାକୁ କ'ଣ କହନ୍ତି? ମକର କ୍ରାନ୍ତି। ବୁଝିପାରିଲ? 23 ଡିଗ୍ରୀ ଉପରକୁ କର୍କଟ କ୍ରାନ୍ତି, 23 ଡିଗ୍ରୀ ତଳକୁ କହନ୍ତି ମକର କ୍ରାନ୍ତି। ବର୍ତ୍ତମାନ ଦେଖ, 23 ଡିଗ୍ରୀ ଉପରକୁ, ତାପରେ ଦେଖ ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଉପରକୁ ଉପରକୁ ଗଲେ 66 ଡିଗ୍ରୀ ଅଧେ ହେଇଯିବ। ଯୋଉଠି 66 ଡିଗ୍ରୀ ଅଧେ ହେଇଯାଉଛି, ସେ କହନ୍ତି ସୁମେରୁ ବୃତ୍ତ। ମନେ ରଖ, ଯେଉଁ କାଳ୍ପନିକ ବୃତ୍ତ 66 ଡିଗ୍ରୀ ଅଧେରେ ତୁମମାନଙ୍କୁ ମିଳିବ, ସେଟାକୁ କହନ୍ତି ସୁମେରୁ ବୃତ୍ତ। ତଳକୁ ସେମିତି 66 ଡିଗ୍ରୀ ଅଧେ ତଳକୁ ଯେତେବେଳେ ଆସିବ, ସେ ଜାଗାରେ ଯେଉଁ ବୃତ୍ତ ତୁମକୁ ମିଳିବ 66 ଡିଗ୍ରୀ ଅଧେରେ, ସେଟା କହନ୍ତି କୋଉ ବୃତ୍ତ? ଏଟା ଯେମିତି ସୁମେରୁ ବୃତ୍ତ, ଏଟାକୁ କହନ୍ତି କୁମେରୁ ବୃତ୍ତ, କୁମେରୁ ବୃତ୍ତ। ଆଉ ମନେ ରଖ, ଉପରେ ଏଠି 90 ଡିଗ୍ରୀ ଯୋଉଠି ପହଞ୍ଚିଗଲ, ସେ ଜାଗାରେ ଯେ ତମକୁ କହନ୍ତି ସୁମେରୁ, ମେରୁ ଅଞ୍ଚଳ ସେଟା। ଆଉ ତଳର ସେମିତି 90 ଡିଗ୍ରୀ ଯୋଉଠି ହେଇଯିବ, ସେ ଜାଗାରେ ସେଟାକୁ କହନ୍ତି କୁମେରୁ। ଓକେ, ଏତିକି ତମେ ମନେ ରଖ, ସୁମେରୁ ଆଉ କୁମେରୁ, ଏମିତି ସବୁ ଡିଗ୍ରୀ ଅଙ୍କନ କରାଯାଇଛି। ଓକେ, ତାପରେ ଏ ପୃଥିବୀ ଯୋଉ ଗୋଟେ କ'ଣ କରାଯାଇଛି ନା ଗୋଟେ ଦଣ୍ଡ, ଏଇଟା ଯୋଉ ଗୋଟେ ଆକ୍ସିଲ ନିଜ ଚତୁଃପାର୍ଶ୍ୱରେ ସେ ଘିରି ଘିରି ହେଇକି ବୁଲୁଛି, ନିଜ ଚାରିପଟେ ଯୋଉ ବୁଲୁଛି, ଏ ନିଜ ଚାରିପଟେ ବୁଲିବାଟାକୁ କ'ଣ କହନ୍ତି? ଚତୁଃପାର୍ଶ୍ୱ ଯୋଉ ପଶ୍ଚିମରୁ ଇଏ କେମିତି ବୁଲୁଛି ନା ପଶ୍ଚିମରୁ ପୂର୍ବକୁ ଘୁରୁଛି। ବର୍ତ୍ତମାନ ଆଉ ଗୋଟେ ପିକ୍ଚର ମୁଁ ନେଉଛି, ଆଉ ଗୋଟେ ପିକ୍ଚର ତମକୁ ଦେଖେଇବି। ଏମିତି ଗୋଟେ କାଳ୍ପନିକ ଦଣ୍ଡ ଟଣାଯାଇଛି, ଅକ୍ଷଟେ ଅଛି। ପୃଥିବୀ କ'ଣ ଏମିତି ଟିକେ ଢଳି ଯାଇଛି, ଢଳିକି ସେ ଘୁରୁଛି, ବୁଝୁଛ ନା ନାଇଁ? ପୃଥିବୀ ଏମିତି ସେ ଢଳିକି ଘୁରୁଛି। ପ୍ରକୃତରେ ତା ଅକ୍ଷଟା କେମିତି ରହିବା କଥା? ଏମିତି ସିଧା ହେଇକି ରହିବା କଥା, ବୁଝୁଛ ନା ନାଇଁ? ଏମିତି ସିଧା ହେଇକିରି ରହିଥାନ୍ତା, କିନ୍ତୁ ସେ କ'ଣ ହେଲା ନା ଟିକେ ଢଳି। ଏଇଟା ହେଉଛି ଧର ଯେ ଅକ୍ଷ ତାର ଗୋଟେ ନଟୁ ତମେ ଦେଖିଛ, ନଟୁର କ'ଣ? ନଟୁ ଯେମିତି ନିଜ ଚାରିପଟେ ଘୁରୁଛି, ଏ ସେମିତି ନିଜ ଚାରିପଟେ ଘୁରୁଥାଏ। କିନ୍ତୁ ଏଇ ଯୋଉ ସେଣ୍ଟର ପଏଣ୍ଟ ଏଇଟା ଅଛି, ଏଇଠି କ'ଣ ହେଉଛି ଦେଖ ନା, ତମେ ସବୁବେଳେ ଲକ୍ଷ୍ୟ ରଖିଥିବ, ଇଏ ଢଳି ଯାଇଛି, ସିଧା ରହିବା କଥା, ଏମିତି ଏମିତି ସିଧା ରହିକି ଘୁରି ଘୁରି ବୁଲିବା କଥା, କିନ୍ତୁ ସିଧା ନାହିଁ, ଇଏ ଏପଟକୁ ଢଳି ଯାଇଛି। କେତେ ଡିଗ୍ରୀ ଢଳିଛି? 23 ଡିଗ୍ରୀ ଅଧେ ଢଳି ଯାଇଛି ଇଏ ଏପଟକୁ, ବୁଝିପାରିଲ? 23 ଡିଗ୍ରୀ ଏପଟକୁ ଢଳିକିରି ସେ ବୁଲୁଛି। ତାପରେ ଏପଟୁ ନିଜର ଅକ୍ଷ ସହିତ, ଏଇଟା କୁହାଯାଏ ନିଜର ଅକ୍ଷ ସହିତ ସେ 23 ଡିଗ୍ରୀ ଢଳି ଯାଇଛି। ଏଇଟା ଅକ୍ଷ ଯୋଉଟା ସିଧା ହେଇକି ବୁଲିବା କଥା, ସେମିତି ଢଳିକିରି ଘିରି ଘିରି ହେଇକି ପୃଥିବୀଟା ଆମର ବୁଲୁଛି। ବୁଝିପାରିଲ ତ? ଆଉ ନିଜର କକ୍ଷ ସହିତ ସେ କେତେ ଡିଗ୍ରୀ ତାହେଲେ ରହିଲା? ଏଇଟା ହେଉଛି ତାର କକ୍ଷପଥ। ଏମିତି ସେ ଘିରି ଘିରି ହେଇକି ବୁଲୁଛି, ବୁଝିଲା ନାଇଁ? ଏମିତି ସେ ଘିରି ଘିରି ହେଇକି ବୁଲିବା କଥା, ଏମିତି ସେ ଘିରି ଘିରି ହେଇକି ବୁଲୁଛି। ଏଇ ଯୋଉ ବୁଲିବାଟା, ଏ ତାହେଲେ କକ୍ଷ ସହିତ ବର୍ତ୍ତମାନ କେତେ ଡିଗ୍ରୀ ଅଙ୍କନ କଲା ନା, କକ୍ଷ ସହିତ ସିଏ 66 ଡିଗ୍ରୀ ଅଧେ ଅଙ୍କନ କରିକି ରହିଛି। ନିଜର ଅକ୍ଷ ସହିତ ସେ 23 ଡିଗ୍ରୀ ଅଧେ ଢଳିଛି, ଆଉ ନିଜ କକ୍ଷ ସହିତ କେତେ ଡିଗ୍ରୀ ଅଙ୍କନ କରିକି ରହୁଛି? 66 ଡିଗ୍ରୀ ଅଧେ ଆନତ ହୋଇ ରହିଛି। ବୁଝିଲ? ପୃଥିବୀ ନିଜର ଆବର୍ତ୍ତନ ଗତି ସହିତ ସୂର୍ଯ୍ୟଙ୍କ ଚାରିପାଖରେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଗତିପଥରେ ପରିକ୍ରମଣ କରୁଛି। ପୃଥିବୀର ଏହି ଗତିକୁ ପରିକ୍ରମଣ ଗତି କୁହାଯାଏ ଆଉ ପରିକ୍ରମଣ ବୋଲି କୁହାଯାଏ। ପୃଥିବୀ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥିବା ପଥକୁ କକ୍ଷପଥ କୁହାଯାଏ। ଗ୍ଲୋବର ଅକ୍ଷଦଣ୍ଡ, ଏ ଗ୍ଲୋବର ଯେଉଁ ଅକ୍ଷଦଣ୍ଡଟା କିନ୍ତୁ ଏମିତି ଢଳିଗଲା ଏପଟକୁ, ଭୂପୃଷ୍ଠ ସହିତ ଲମ୍ବ ଭାବେ ନ ରହି, ଏ ଯେଉଁ ଭୂପୃଷ୍ଠ ରହିଛି, ଏ ଭୂପୃଷ୍ଠ ସହିତ ଲମ୍ବ ଭାବରେ ନ ରହି ସେ କେତେ 66 ଡିଗ୍ରୀ ଆନତ ହୋଇ ରହିଯାଇଛି। 66 ଡିଗ୍ରୀ ଏ ମାନେ ଢଳି ଯାଇଛି, ଆନତ ହୋଇ ରହିଛି, ଢଳି କରି ରହିଛି। ସେହିପରି ପୃଥିବୀର ଅକ୍ଷ ତାହାର କକ୍ଷତଳ ସହିତ 66 ଡିଗ୍ରୀ ଆନତ ହୋଇ ରହିଥାଏ। ଏଇଟା ତମେ ମନେ ରଖିଛ ଆଉ ଏଇଟା ମଧ୍ୟ ତମେ ପଢିଛ, ବୁଝିଲ? ଏ ପୃଥିବୀରେ ପୁଣି ଆମେ ଆଉ କ'ଣ କ'ଣ ସବୁ ଜିନିଷ ଜାଣିବା ନା, ଏଥିର ଅକ୍ଷାଂଶ କାହାକୁ କୁହନ୍ତି, ଦ୍ରାଘିମା କାହାକୁ କୁହନ୍ତି, ଏସବୁ ଜିନିଷ ଆମେ ପଢିବା। ପୃଥିବୀର ଉତ୍ତରଟାକୁ କ'ଣ କୁହନ୍ତି? ଏ ଉପରଟା ହେଉଛି କ'ଣ ତମର? ଉତ୍ତର ମେରୁ, ଉତ୍ତର ମେରୁ। ଆଉ ଏ ଦକ୍ଷିଣଟାକୁ କ'ଣ କହନ୍ତି? ଦକ୍ଷିଣ ମେରୁ, ଦକ୍ଷିଣ ମେରୁ। ମନେ ରଖିଥ, ଉତ୍ତରଟା ହେଉଛି ଉତ୍ତର ମେରୁ, ଦକ୍ଷିଣଟା ହେଉଛି ଦକ୍ଷିଣ ମେରୁ। ଆମେ ଏଇ ମେରୁ ଅଞ୍ଚଳ ବିଷୟରେ କ'ଣ କ'ଣ ସବୁ ଜାଣିବା ନା, ଦେଖ, ଏଇଟାରେ ଆମର ଏଇ ଯେଉଁ ମେରୁ, ଦକ୍ଷିଣ ମେରୁ, ଉତ୍ତର ମେରୁ, ଏଇଟା ହେଲା ତମର ବିଶ୍ୱବୃତ୍ତ। ଗୋଟେ କାଳ୍ପନିକ ବୃତ୍ତ ଯେଉଁ ଟଣା ହେଇଛି, ବିଶ୍ୱବୃତ୍ତ ଟଣା ହେଇଛି। ଏଇ ବିଶ୍ୱବୃତ୍ତ କେଉଁ ଟାଇପ୍ର ହେଇଛି ନା, ମନେ ରଖ, ଏଠି ବିଶ୍ୱବୃତ୍ତ ବିଷୟରେ ଆଉ ଟିକେ ଦେଖେଇ ଦେଉଛି। ଦେଖ, ଏଇ ଯେଉଁ ବୃତ୍ତ ଟଣାଯାଇଛି, ଏଇଟା ହେଲା 0 ଡିଗ୍ରୀ। ଏଇଟା ହେଲା କ'ଣ? ବିଷୁବ ବୃତ୍ତ। ବିଷୁବ ବୃତ୍ତ ଏଟାକୁ କ'ଣ କହନ୍ତି? ବିଷୁବ ବୃତ୍ତ ବୋଲି କୁହାଯାଏ। ତାପରେ ଉତ୍ତରକୁ ତମେ ପଢ଼ିଛ, ମାନେ ଆମେ ଆଗରୁ ପୂର୍ବଟାରେ ପଢ଼ି ଦେଇଥିଲେ କ'ଣ? ଉତ୍ତରକୁ 23 ଡିଗ୍ରୀ ଅଧେ ଗଲେ କର୍କଟ କ୍ରାନ୍ତି, ତାପରେ ତଳକୁ ଆସିଲେ ମକର କ୍ରାନ୍ତି, ଉପରକୁ ଗଲେ ସୁମେରୁ ବୃତ୍ତ, ତଳକୁ ଆସିଲେ କୁମେରୁ ବୃତ୍ତ, ଏମିତି ସବୁ ରହିଛି। ଉପରକୁ ସୁମେରୁ, ଦକ୍ଷିଣଟାକୁ କୁହନ୍ତି କୁମେରୁ। କିନ୍ତୁ ଆମେ ବର୍ତ୍ତମାନ ସେଟା ତ ପଢ଼ି ସାରିଛେ, ଏବେ ଆଉ କ'ଣ ପଢ଼ିବା ଦେଖ ନା, ଏମିତି ଅନେକ କାଳ୍ପନିକ ରେଖା ଅଙ୍କନ କରାଯାଇଛି ଉପରକୁ, ବୁଝୁଛ ନା ନାଇଁ? ଇଏ ଉପରକୁ ଏମିତି ଅନେକ କାଳ୍ପନିକ ରେଖା ଅଙ୍କନ କରାଯାଇଅଛି, ବୁଝିପାରିଲ? ଏହି କାଳ୍ପନିକ ରେଖା ଯେଉଁ ଟଣାଯାଇଛି, ଏ ରେଖା ଗୁଡ଼ିକୁ କ'ଣ କୁହାଯାଏ? ଅକ୍ଷାଂଶ ରେଖା କୁହାଯାଏ। ଆକୁ କ'ଣ କୁହାଯାଉଛି? ଅକ୍ଷାଂଶ ରେଖା ବୋଲି କୁହାଯାଉଛି। ଇଏ ଏମିତି ସର୍କୁଲାର ହେଲା, ଗୋଲାକାର ଗୋଲାକାର ହେଇକି ଅକ୍ଷାଂଶ ରେଖା। ଆଉ ତଳକୁ ମଧ୍ୟ ଯିଏ ରହିଲେ ସେ ତାକୁ କହନ୍ତି ସବୁ, ଇଏ ବି ସେ ଅକ୍ଷାଂଶ ରେଖା। ମନେ ରଖ, ସବୁକୁ କହନ୍ତି ଅକ୍ଷାଂଶ ରେଖା। ଏମିତି ପୃଥିବୀ ଚାରିପଟ ଯାକ ଏମିତି ଜାଲ ଭଳି ବିଛେଇ ହେଇଛି, ଏମିତି ସବୁ ଅକ୍ଷାଂଶ ରେଖା ଟଣାଯାଇଛି, ବୁଝୁଛ ନା ନାଇଁ? ଏମିତି ସବୁ ଅକ୍ଷାଂଶ ରେଖା, ଏଇଗୁଡ଼ା ରେଖାକୁ ସବୁ କହନ୍ତି ଅକ୍ଷାଂଶ ରେଖା। ଏଇ ରେଖା କ'ଣ? ଅକ୍ଷାଂଶ ରେଖା। ବୁଝିପାରିଲ? ଏସବୁ ଅକ୍ଷାଂଶ ରେଖା। ଏଥିରୁ ଆମର 0 ଡିଗ୍ରୀଟା ହେଉଛି, ମନେ ରଖିଥ, ବିଷୁବବୃତ୍ତ ବା ବିଷୁବରେଖା। ଏଠି ସୂର୍ଯ୍ୟଙ୍କର ପ୍ରଖର କିରଣ, ଲମ୍ବ କିରଣ ପଡ଼ିଥାଏ। ଆଉ ଉତ୍ତର ଦକ୍ଷିଣ, ଏ ଉତ୍ତରରୁ ଦକ୍ଷିଣକୁ ମଧ୍ୟ ଯେଉଁ ରେଖା ଟଣାଯାଇଛି, ଆଉ କିଛି ରେଖା କେମିତି ଟଣାଯାଇଛି? ଏ ଉତ୍ତରରୁ ଏମିତି ଦକ୍ଷିଣକୁ ଯେଉଁଟା ଟଣାଯାଇଛି, ଏସବୁ କ'ଣ ହେଇଛି? ଉତ୍ତରରୁ ଦକ୍ଷିଣକୁ ସବୁ ଏମିତି ଟଣାଯାଇଛି। କିଛି ଗୁଡ଼ିଏ ରେଖା ଉତ୍ତରରୁ ଦକ୍ଷିଣକୁ ସବୁ ଟଣାଯାଇଛି, ମନେ ରଖିଥାଅ। ଏଇ ରେଖା ଗୁଡ଼ାକୁ ସବୁ କ'ଣ କହନ୍ତି? ଦ୍ରାଘିମା ରେଖା। ମନେ ରଖ, ଏ ରେଖା ଗୁଡ଼ା ସବୁ କ'ଣ? ଏଇଟା ସବୁ ଯେଉଁ କାଳ୍ପନିକ ରେଖା ଉତ୍ତରରୁ ଦକ୍ଷିଣକୁ ଟଣାଯାଇଅଛି ବା ଅଙ୍କନ କରାଯାଇଛି, ଏଗୁଡ଼ାକୁ ସବୁ କୁହନ୍ତି ଦ୍ରାଘିମା ରେଖା।
ମନେ ରଖିଥାଅ। ଏବେ ଅକ୍ଷାଂଶ ରେଖା କାହାକୁ କହନ୍ତି, କେଉଁ ରେଖା ଗୁଡ଼ାକୁ ଅକ୍ଷାଂଶ ରେଖା କହନ୍ତି ଆଉ କେଉଁ ରେଖା ଗୁଡ଼ାକୁ ଦ୍ରାଘିମା ରେଖା କହନ୍ତି, ଏସବୁ ଜାଣିପାରୁଛ ନା ଜାଣିପାରୁନ? ଏଇଟା ଯେଉଁ ଟଣାଗଲା, ଏଇଟା ସବୁ ଯାକ କେଉଁ ରେଖା? ଏଇଟା ସବୁ ଯାକ ହେଲା ଦ୍ରାଘିମା ରେଖା। ଏ ଉପର ରେଖା ଗୁଡ଼ାକ ସବୁ କ'ଣ କୁହନ୍ତି? ଦ୍ରାଘିମା ରେଖା। ଓକେ, ବୁଝିଲ? ଉତ୍ତର, ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ଉତ୍ତରରୁ ଦକ୍ଷିଣକୁ ଯେଉଁ ରେଖା ଟଣାଯାଇଅଛି, ଏ ରେଖା ଗୁଡ଼ିକୁ କ'ଣ କହନ୍ତି? ଦ୍ରାଘିମା ରେଖା ବା ମଧ୍ୟଦିନ ରେଖା କୁହାଯାଏ। ଓକେ, ଆଉ ପୂର୍ବରୁ ଏପଟଟା ହେଲା ପୂର୍ବ, ଏପଟଟା ହେଲା ତମର ପଶ୍ଚିମ। ଏଇ ପୂର୍ବରୁ ପଶ୍ଚିମକୁ ଯେଉଁ ରେଖା ଗୁଡ଼ିକ ଅଙ୍କନ କରାଯାଇଅଛି, ଏ ରେଖାକୁ କ'ଣ କୁହାଯାଏ? ଅକ୍ଷାଂଶ ରେଖା ହେଲା ବା ସମାକ୍ଷ ରେଖା। ଏଟାକୁ ସମାକ୍ଷ ରେଖା କହନ୍ତି ବା ଅକ୍ଷାଂଶ ରେଖା ବୋଲି କୁହନ୍ତି। ଏ ପୂର୍ବର ରେଖା ଆଉ ଏ ଯେଉଁ ପୂର୍ବ ପଶ୍ଚିମର ଯେଉଁ ରେଖା ଅଙ୍କନ ହୋଇଛି ଆଉ ଯେଉଁ କାଳ୍ପନିକ ରେଖା ଉତ୍ତରରୁ ଦକ୍ଷିଣକୁ ପ୍ରବାହମାନ ହୋଇଛନ୍ତି, ଏମାନେ ପରସ୍ପରକୁ, ଏହି ରେଖା ଗୁଡ଼ିକ ପରସ୍ପରକୁ କ'ଣ ସମକୋଣରେ ଛେଦ କରନ୍ତି। ମନେ ରଖ, ଏ ରେଖା ମାନେ ସମସ୍ତେ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ବୁଝ ନା ନାଇଁ? ପ୍ରକୃତରେ କୌଣସି ରେଖା ଏମିତି ଭୂପୃଷ୍ଠ ଉପରେ ଟଣାଯାଏ ନାହିଁ, କିନ୍ତୁ ଏ ହେଉଛି କେବଳ କାଳ୍ପନିକ ରେଖା। ଓକେ, ଏ ରେଖା ଗୁଡ଼ା ସବୁ ହେଉଛି କ'ଣ? କାଳ୍ପନିକ ରେଖା। ଏଇଥିରେ କ'ଣ ହେଉଛି ନା ଭୂପୃଷ୍ଠର ବିଭିନ୍ନ, ଏଥିରେ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ମହାଦେଶ ଦେଶ ସବୁ ରହିଛି, ଏ ଭୂପୃଷ୍ଠର ସ୍ଥାନ, ଭୌଗୋଳିକ ଅଞ୍ଚଳ, ପ୍ରକୃତିର ଅବସ୍ଥିତି, ଜଳବାୟୁ, ସମୟ, ଏସବୁ ଅଧ୍ୟୟନ କରିବା ପାଇଁ ସମାକ୍ଷ ରେଖା ଆଉ ଦ୍ରାଘିମା ରେଖାର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ବୁଝୁଛ ନା ନାଇଁ? ଏମାନେ ଯଦି ନ ରହିବେ ତାହେଲେ ଆମେ ଠିକ ଭାବରେ ଆମେ ସମୟର ଆକଳନ କରିପାରିବା ନାହିଁ। ବୁଝିପାରୁଛ? ତାପରେ ଏଇ ଯେଉଁ ପୂର୍ବ ପଶ୍ଚିମକୁ, ପୂର୍ବରୁ ପଶ୍ଚିମକୁ ଏଇ ଯେଉଁ ସମାନ୍ତରାଳ ରେଖା ଗୁଡ଼ିକ, ବୃତ୍ତାକାର ରେଖା ଗୁଡ଼ିକ ମଧ୍ୟରୁ ସବୁଠାରୁ ଯେଉଁ ବଡ଼ ରେଖାଟା, ଏ ସବୁଠାରୁ ବଡ଼ ରେଖା ହେଉଛି ବିଷୁବ ରେଖା, ଯେଉଁଟାକି 0 ଡିଗ୍ରୀ। ଆକୁ ବିଷୁବ ବୃତ୍ତ ବା ନିରକ୍ଷ ବୃତ୍ତ ବୋଲି କୁହାଯାଏ। ବୁଝୁଛ? ଆଉ ବିଷୁବ ବୃତ୍ତର ଉତ୍ତରକୁ ଉତ୍ତର ଗୋଲାର୍ଦ୍ଧ କହିଥିଲେ, ଦକ୍ଷିଣକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଏ। ଏ ଉତ୍ତରକୁ କ'ଣ କୁହାଯାଏ? ବିଷୁବବୃତ୍ତର ଉତ୍ତରକୁ ଉତ୍ତର ଗୋଲାର୍ଦ୍ଧ, ଆଉ ଦକ୍ଷିଣକୁ କ'ଣ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧ। ବିଷୁବବୃତ୍ତର ଏ ଦକ୍ଷିଣକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଏ। ବୁଝିପାରିଲ? ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ଆଉ ଭୂପୃଷ୍ଠର ଅବସ୍ଥିତି କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ଆଉ ଭୂପୃଷ୍ଠର ଏହି ଦୂରତ୍ୱକୁ କୌଣିକ ଦୂରତ୍ୱ କୁହାଯାଏ। ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବରେଖା ସହିତ ଯେଉଁ କୋଣ ଅଙ୍କନ କରୁଛି, ବୁଝୁଛ ନା ନାଇଁ, ଯେଉଁ କୋଣ ସୃଷ୍ଟି କରେ, ଏଇଠି ଗୋଟେ କେଉଁ ଜାଗା ଅଛି, ଏଇଠି ଯେଉଁ କୋଣ ସୃଷ୍ଟି କରିବ କି ଏଠି ଯେଉଁ ଜାଗା ସୃଷ୍ଟି ହେଇଛି, ଏଠି ଯେଉଁ କୋଣ ସୃଷ୍ଟି କରୁଛି, ସେଇଟାକୁ କ'ଣ କୁହାଯାଏ? ତାହାକୁ ସେଇ ସ୍ଥାନର ଅକ୍ଷାଂଶ କୁହାଯାଏ। ଯେଉଁ ଜାଗାରେ ଥିବ ସେଇ ଜାଗାର ସିଏ ଅକ୍ଷାଂଶ ବୋଲି କୁହାଗଲା। ଆଉ ଏପଟକୁ ଦ୍ରାଘିମା କୁହାଗଲା। ବୁଝୁଛ ନା ନାଇଁ? 0 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ସଂଯୋଗ କରି ଯେଉଁ ବୃତ୍ତାକାର ରେଖା କଳ୍ପନା କରାଯାଇଛି, ତାକୁ ପୃଥିବୀର ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ କୁହାଯାଏ। 0 ଡିଗ୍ରୀଟା ହେଲା ତମର ବିଷୁବବୃତ୍ତ। ଆଉ ଏ 0 ଡିଗ୍ରୀରୁ ଉତ୍ତରକୁ 90 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତର, ଆଉ ଦକ୍ଷିଣ ମେରୁର ଅକ୍ଷାଂଶକୁ 90 ଡିଗ୍ରୀ ଏ ପର୍ଯ୍ୟନ୍ତ କ'ଣ ହେଉଛି ନା ଦର୍ଶାଯାଇଥାଏ। ଏଇଠୁ ଏତିକି ହେଲା 90 ଡିଗ୍ରୀ ଦର୍ଶାଯାଉଛି, ଏପଟକୁ ଇଏ ତଳକୁ 90 ଡିଗ୍ରୀ, ଏଇଠୁ ଇଏ ଉପରକୁ 90 ଡିଗ୍ରୀ, ଏଇଠୁ ଇଏ ତଳକୁ 90 ଡିଗ୍ରୀ। ବୁଝ ନା ନାଇଁ? ଏତିକି ଦିଆଯାଇଛି। ଆକୁ ଡିଗ୍ରୀ ଆଉ ମିନିଟ୍ରେ ମଧ୍ୟ ଦର୍ଶାଯାଇଛି। କେଉଁ ଅକ୍ଷାଂଶରେ ଅଛି, କେତେ ଡିଗ୍ରୀରେ। ଖାଲି ଏଇଟା କେତେ ଡିଗ୍ରୀ ପକେଇଦେଲ, ଗୋଟେ ଆଉ ଟିକେ ଛାଡ଼ିକି ଥିବ, ତାହେଲେ ଆଉ ଗୋଟେ ତ ଡିଗ୍ରୀ ହେବନି, ତାହେଲେ ସେ କେତେ ହେବ ନା ଇଏ ଏମାନେ ସବୁ ପ୍ରତ୍ୟେକ ଗୋଟେ ଗୋଟେ ଡିଗ୍ରୀ, ଏସବୁ ଗୋଟେ ଗୋଟେ ଡିଗ୍ରୀରେ ଅଙ୍କନ କରାଯାଇଛନ୍ତି। କେଉଁମାନେ ଡିଗ୍ରୀରେ ଅଙ୍କନ କରାଯାଇଛନ୍ତି? ଏ ଯେଉଁ ଅକ୍ଷାଂଶ, ଏ ଯେଉଁ ଦ୍ରାଘିମା ରେଖା ଗୁଡ଼ିକ ନୁହଁ କି, ଏମାନେ ସବୁ ଗୋଟେ ଗୋଟେ ଡିଗ୍ରୀ। ତାହେଲେ ଆମର କେତେଟା ଡିଗ୍ରୀ ହେବ? ଆମ ପୃଥିବୀ ଯେହେତୁ 360 ଡିଗ୍ରୀ, ତେଣୁ 360ଟା ଆମର ଅଙ୍କନ କରାଯାଇଛି ଗୋଟେ ଡିଗ୍ରୀ। ଏସବୁ ଗୋଟେ ଦ୍ରାଘିମାରୁ ଆଉ ଗୋଟେ ଦ୍ରାଘିମାର ଦୂରତ୍ୱ କେତେ? 1 ଡିଗ୍ରୀ। ଏକ ଦ୍ରାଘିମାରୁ ଏକ ଦ୍ରାଘିମାର ଦୂରତ୍ୱ ହେଉଛି 1 ଡିଗ୍ରୀ। ବୁଝ ନା ନାଇଁ? ଏମିତି 1 ଡିଗ୍ରୀ 1 ଡିଗ୍ରୀ ହିସାବରେ ଏସବୁ ଦ୍ରାଘିମା ରେଖା ଟଣାଯାଇଛି। ବୁଝିପାରିଲ ତ? ଆଉ ଯେତେବେଳେ ଏମିତି ସବୁ ଅଙ୍କନ କରାଯାଇଅଛି। ଆଉ ଗୋଟେ ଜିନିଷ ମନେ ରଖ, ସୂର୍ଯ୍ୟଙ୍କର ଏଥିରେ କ'ଣ ହେଉଛି ନା ତୁମେ ଜାଣିଛ ପୃଥିବୀର ଅକ୍ଷ, ଏଇ ଯେଉଁ ପୃଥିବୀର ଅକ୍ଷଟା, ଅକ୍ଷଦଣ୍ଡ, ବୁଝ ନା ନାଇଁ? ଏଇ ଯେଉଁ ପୃଥିବୀର ଅକ୍ଷ କ'ଣ ହେଇଛି, ତାର କକ୍ଷତଳ ସହ, ଏଇ କକ୍ଷତଳ ସହ 66, ଏଇଟା ହେଉଛି କକ୍ଷପଥ ତାର। ଏଇ କକ୍ଷପଥରେ ଏମିତି ବୁଲୁଛି, ଏଇ କକ୍ଷ ସହ ସେ କେତେ ଡିଗ୍ରୀ ଅଙ୍କନ କରିଛି? 66 ଡିଗ୍ରୀ ଆନତ ହୋଇ ସୂର୍ଯ୍ୟଙ୍କୁ ଚତୁର୍ଦିଗରେ ପରିକ୍ରମଣ କରୁଛି।
ତେଣୁ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି, ଏଇଠି ଗୋଟେ କ୍ରାନ୍ତି ରହିଲା 23 ଡିଗ୍ରୀ ଅଧକୁ, ଏଇଟା ହେଲା କ'ଣ? କର୍କଟ କ୍ରାନ୍ତି, ବୁଝୁଛ ନା ନାଇଁ? ଏଇ ଉପରକୁ 23 ଡିଗ୍ରୀ ଅଧେରେ ହେଉଛି କ'ଣ? କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତି। ଆଉ ଏଇଠି ସେମିତି 23 ଡିଗ୍ରୀ ଅଧେ ତଳକୁ, ବୁଝୁଛ ନା ନାଇଁ? ଏଇଠି ହେଲା ସେମିତି 23 ଡିଗ୍ରୀ ଅଧେ, ଇଏ ହେଲା ସେମିତି ମକର କ୍ରାନ୍ତି, ବୁଝ ନା ନାଇଁ? ଏଇ 23 ଡିଗ୍ରୀ ଅଧେ ହେଲା କର୍କଟ କ୍ରାନ୍ତି ଆଉ ଏଇଟା ହେଲା ମକର କ୍ରାନ୍ତି। ଏଇ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଉପରେ ବର୍ଷକୁ ଥରେ ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ପ୍ରତ୍ୟେକ ସମାକ୍ଷରେଖା ଉପରେ ବର୍ଷକୁ ଦୁଇଥର ସୂର୍ଯ୍ୟଙ୍କର ଲମ୍ବ ଭାବରେ ଅବସ୍ଥାନ କରନ୍ତି। ସୂର୍ଯ୍ୟ କ'ଣ କରନ୍ତି? ଯେତେବେଳେ ପୃଥିବୀ ଘୁରୁଛି, ସେତେବେଳେ ଏ ଉପରେ ଦୁଇଥର ଲମ୍ବ ଭାବରେ ଅବସ୍ଥାନ କରନ୍ତି। ଏହା ଫଳରେ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥିବାରୁ ଏ ଅଞ୍ଚଳ ଗୁଡ଼ା କ'ଣ ସର୍ବାଧିକ ଉତ୍ତାପ ପାଉଛି। ଏମାନେ କ'ଣ ସର୍ବାଧିକ ଉତ୍ତାପ ପାଉଛନ୍ତି। ଏହି ଅଞ୍ଚଳ ଗୁଡ଼ିକୁ କ'ଣ କୁହାଯାଏ ନା ଗ୍ରୀଷ୍ମମଣ୍ଡଳ ବୋଲି କୁହାଯାଏ। ଏ ଅଞ୍ଚଳ ଗୁଡ଼ା କ'ଣ ହେଲା ନା ଗ୍ରୀଷ୍ମମଣ୍ଡଳ ବୋଲି କୁହାଯାଏ। ତାପରେ କର୍କଟ କ୍ରାନ୍ତି ଠାରୁ ଉପରକୁ ସୁମେରୁ ବୃତ୍ତ ଆଉ ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଏସବୁ ସ୍ଥାନ ଗୁଡ଼ିକରେ କ'ଣ ହେଉଛି? ଏଠି ସୁମେରୁ ବୃତ୍ତ, କୁମେରୁ ବୃତ୍ତ ବୋଲି ଏଇଠି ଗୋଟେ ପକେଇ ଦିଅ। ଏଠି ସୁମେରୁ ବୃତ୍ତ ତମକୁ କହିଥିଲି ଗୋଟେ ସୁମେରୁ ବୃତ୍ତ। ଏଟା ଧର ସୁମେରୁ ବୃତ୍ତ, ଏଇଟାକୁ ଧର ଏପଟକୁ କୁମେରୁ ବୃତ୍ତ, ଏଇଟା କୁମେରୁ ବୃତ୍ତ। ପ୍ରକୃତରେ ମାନେ ଯଦି ଏଇଟା ସିଧା 90 ଡିଗ୍ରୀ ଭାବରେ ରହିଥାନ୍ତା, ତାହେଲେ ଏଇଟା କୁମେରୁ ବୃତ୍ତ। କିନ୍ତୁ ପୃଥିବୀ ଏମିତି ଗଡ଼ି ଯାଇଛି, ତେଣୁ କୁମେରୁ ବୃତ୍ତଟା ଏଇପଟ ସାଇଡ଼କି ପଳେଇ ଆସିବ, ବୁଝୁଛ ନା ନାଇଁ? ଏଇପଟ ସାଇଡ଼କି କୁମେରୁ ବୃତ୍ତ ପଳେଇ ଆସିବ, ଏପଟକୁ ସୁମେରୁ ବୃତ୍ତ ତମର ପଳେଇବ। କିନ୍ତୁ ମୁଁ ଏ ଚିତ୍ରଟା ପ୍ରଥମେ ଅଙ୍କନ କରିଦେଇଥିଲି ବୋଲି ଏମିତି ସିଧାରେ ମୁଁ ଏମିତି ହିସାବରେ ଦେଖାଉଛି। ପୃଥିବୀ ତାପରେ ଢଳିଛି, ସେ ଅନୁସାରେ ସେ ମଧ୍ୟ ଢଳିଯିବ, ବୁଝ? ସେଇ ହିସାବରେ ମଧ୍ୟ ସେ ଢଳିକି ରହିବ। କିନ୍ତୁ ଏମିତି ବର୍ତ୍ତମାନ ଦେଖେଇ ଦେଇଛି ଚିତ୍ରରେ। ଏଇ କୁମେରୁ ବୃତ୍ତ, ଏଇ ସୁମେରୁ ବୃତ୍ତ ଆଉ ଏଇଟା ହେଲା କୁମେରୁ ବୃତ୍ତ। ଏ ଉପରେ କ'ଣ ହେଉଛି? ସୂର୍ଯ୍ୟଙ୍କର କିରଣ ଲମ୍ବ ଭାବରେ ପଡ଼ିପାରୁନାହିଁ। କର୍କଟ କ୍ରାନ୍ତି ଠାରୁ ଉପରକୁ ସୁମେରୁ ବୃତ୍ତ ଆଉ ମକର କ୍ରାନ୍ତି ଠାରୁ ତଳକୁ ହେଲା କ'ଣ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳରେ ଅବସ୍ଥିତ। କୌଣସି ସ୍ଥାନ ଉପରେ ସୂର୍ଯ୍ୟଙ୍କର କିରଣ ଲମ୍ବ ଭାବରେ ପଡ଼େନି, ଏ ଉପରକୁ ହଉ ଏ ଉପରକୁ। ତେଣୁକରି ଏଠି କ'ଣ ତିର୍ଯ୍ୟକ ଭାବରେ ପଡ଼ୁଛି, ଟିକେ କମରେ ପଡ଼ୁଛି। ତେଣୁ ଏ ଅଞ୍ଚଳରେ ଅତି ଶୀତ ବା ଅତି ଉଷ୍ଣ ଅବସ୍ଥା ନଥିବାରୁ ଏହାକୁ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ଏ ମଣ୍ଡଳ ଗୁଡ଼ିକ କ'ଣ? ନାତିଶୀତୋଷ୍ଣ ମଣ୍ଡଳ। ମୁଁ ବର୍ତ୍ତମାନ ଆଉ ଗୋଟେ ଚିତ୍ର କରିଦେଉଛି, ଏଇଥିରେ ତମେ ବର୍ତ୍ତମାନ ପରଫେକ୍ଟ ଭାବରେ ଜାଣିପାରିବ ଯେ ନାତିଶୀତୋଷ୍ଣ ମଣ୍ଡଳ କ'ଣ। ଏମିତି ପୃଥିବୀଟା କ'ଣ ଏମିତି ଢଳିକି ରହିଛି, ତମେ ଜାଣିଛ। ଢଳିକି ରହିବା ଫଳରେ ଆମର ବର୍ତ୍ତମାନ କ'ଣ ବିଷୁବବୃତ୍ତ ଏଇଟା ହେଇଗଲା। ଏଇଟା ହେଉଛି କ'ଣ ବିଷୁବବୃତ୍ତ। ମନେ ରଖ, ବିଷୁବ ବୃତ୍ତ, ବିଷୁବବୃତ୍ତ 23 ଡିଗ୍ରୀ ଉପରକୁ ଆଉ 23 ଡିଗ୍ରୀ ତଳକୁ, ଏପଟେ 23 ଅଧେ, ଏପଟକୁ ସେମିତି 23 ଅଧେ। ଏଇଟା ହେଲା କ'ଣ ତମର କର୍କଟ, ଏ ଉପରଟା ହେଲା କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତି। ଆଉ ଏଇଟା ହେଲା ତମର ମକର କ୍ରାନ୍ତି, ମକର କ୍ରାନ୍ତି, ବୁଝୁଛ ନା? ଏଇ ଏରିଆ ଯାକ ହେଲା ତମର ଗ୍ରୀଷ୍ମ ମଣ୍ଡଳ। କ'ଣ ହେଲା? ଗ୍ରୀଷ୍ମ ମଣ୍ଡଳ। କାହିଁକି ନା ବିଷୁବରେଖା ଏଇଠି ପଡ଼ିଲା, ବିଷୁବବୃତ୍ତର ଏଇଠୁ ଏତକ ଯାକ ହେଲା ତମର ଗ୍ରୀଷ୍ମମଣ୍ଡଳ। ମନେ ରଖ, ଏତିକିରେ ସୂର୍ଯ୍ୟଙ୍କର ପ୍ରଖର କିରଣ ପଡୁଛି, ତେଣୁ ଇଏ ହେଲା ତମର ଗ୍ରୀଷ୍ମମଣ୍ଡଳ। ଏଇଠୁ 66 ଡିଗ୍ରୀ ଅଧେ ଉପରକୁ କ'ଣ ହେଲା ତମର? 66 ହାଫ୍। ଏଇଟାକୁ କହନ୍ତି ଆମର କ'ଣ ପଡ଼ିଲ? ଉତ୍ତର ମେରୁ। ଉତ୍ତର ମେରୁଟା କ'ଣ କହନ୍ତି ନା ସୁମେରୁ, ସୁମେରୁ ବୃତ୍ତ। ଏଇ ଯୋଉ ସୁମେରୁ ବୃତ୍ତ ତଳକୁ 66 ଡିଗ୍ରୀ ଅଧେ, ଇଏ ହେଲା ତମର କୁମେରୁ ବୃତ୍ତ। ଇଏ ହେଲା କ'ଣ? କୁମେରୁ, କୁମେରୁ ବୃତ୍ତ। ଏଇ ସୁମେରୁ ବୃତ୍ତ ଆଉ କୁମେରୁ ବୃତ୍ତ ଏତିକି ଯାକ ଏରିଆ ଯୋଉ ରହିଲା, ଏତିକି ଜାଗାରେ ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପଡୁଛି। ଏତିକି ଏରିଆ କ'ଣ ପଡୁଛି? ତିର୍ଯ୍ୟକ କିରଣ, ମାନେ ସିଧା କିରଣ ପଡୁନି ଏଥିରେ। ତେଣୁ ଏଇଟାକୁ କୁହନ୍ତି ନାତିଶୀତୋଷ୍ଣ ମଣ୍ଡଳ। ଏଇଟା ହେଲା ନାତି ଶୀତୋଷ୍ଣ ମଣ୍ଡଳ। ଏଠି ନା ଅତି ଶୀତ ହେଉଛି ନା ଅତି ଖରା ପଡୁଛି, ତେଣୁକରି ଏ ମଣ୍ଡଳକୁ କହନ୍ତି କ'ଣ? ନାତି ଶୀତୋଷ୍ଣ ମଣ୍ଡଳ ହେଲା, ନାତି ଶୀତୋଷ୍ଣ ମଣ୍ଡଳ, ବୁଝୁ ନା ନାଇଁ? ଏଇଟା ହେଉଛି ଉତ୍ତରର ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। ଏଇଟା ହେଉଛି ଦକ୍ଷିଣରେ ଥିବାରୁ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ଏତିକି ମନେ ରଖ। ଆଉ ଏ ଏରିଆଟାକୁ କହନ୍ତି ହିମମଣ୍ଡଳ। ଏଇଟା କ'ଣ? ହିମମଣ୍ଡଳ। ଆଉ ଏ ତଳଟା ମଧ୍ୟ ହିମମଣ୍ଡଳ କୁହାଯାଏ। ହିମମଣ୍ଡଳ ଦୁଇଟା ଯାକ, ଏପଟକୁ ହେଲା ହିମମଣ୍ଡଳ, ସେଇଟା ମଧ୍ୟ ତମର କ'ଣ ହେଲା? ହିମମଣ୍ଡଳ। ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ତମେ ଦୁଇଟାକ ଜାଣିଲ। ଏଇ ଏରିଆ ଯାକ ତମର ଜାଣିପାରିଲ ହିମମଣ୍ଡଳ, ଆଉ ଏଇଟା ହେଲା ତମର ଦୁଇଟା ଯାକ ହିମମଣ୍ଡଳ। ବୁଝିପାରିଲ? ମଣ୍ଡଳ ଭିତରେ ତମେ ବର୍ତ୍ତମାନ ଜାଣିପାରିଲ। ଆଉ ଆମର ଉତ୍ତର ମେରୁ ଆର୍କଟିକ୍ ବା ସୁମେରୁ ମହାସାଗର ଗୋଟେ ମନେ ରଖିଥ। ଏ ଆର୍କଟିକ୍ ଏଇଠି କ'ଣ ହେଉଛି? ଆର୍କଟିକ୍ ବା ସୁମେରୁ ମହାସାଗର ମଧ୍ୟରେ ଦକ୍ଷିଣ ମେରୁ ଆଣ୍ଟାର୍କଟିକା ମହାଦେଶ ମଧ୍ୟରେ ଅବସ୍ଥିତ। ଏଇଟା ଉତ୍ତର ମେରୁ ଯେଉଁଟା ଆର୍କଟିକ୍ ଓସେନ୍ ଗୋଟେ ରହିଛି, ମେରୁ ମହାସାଗର, ଏଠି ଗୋଟେ ଆର୍କଟିକ୍ ଓସେନ୍ ଅଛି, ଆଉ ତଳେ ହେଉଛି ଆଣ୍ଟାର୍କଟିକା ମହାଦେଶ, ଏସବୁ ଅବସ୍ଥିତ। ତାର 0 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଏହି ଅଞ୍ଚଳକୁ ନିମ୍ନ ଅକ୍ଷାଂଶ ମଣ୍ଡଳ, 30ରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ମଧ୍ୟ ଅକ୍ଷାଂଶ ମଣ୍ଡଳ ଏବଂ 60ରୁ 90 ଡିଗ୍ରୀ କୁ କ'ଣ କୁହାଯାଏ? ଉଚ୍ଚ ଅକ୍ଷାଂଶ ମଣ୍ଡଳ ବୋଲି କୁହାଯାଏ। ବୁଝିପାରୁଛ? ଏଇସବୁ ଟିକେ ଟିକେ ଜିନିଷ ତମେ ବହିରୁ ପାଇଯିବ। ତାପରେ ଆଉ କ'ଣ ହେଉଛି? ଗୋଟେ ଜିନିଷ ମନେ ରଖ। ଆମର ଦ୍ରାଘିମା, ଯେମିତି ଦ୍ରାଘିମାଟା ସବୁ ତମେ ଗୋଟେ ଜିନିଷ ଜାଣିଥିଲ, ଏଇଠି ତମକୁ ପଢ଼େଇଥିଲି ଦ୍ରାଘିମା। ପଳେଇ ଆସ ଦ୍ରାଘିମା ଉପରକୁ। ଏଇସବୁ ଯେଉଁ ଦ୍ରାଘିମା ସବୁ ପଢ଼ିଲ, ଏ ଦ୍ରାଘିମା ଏପଟୁ କ'ଣ ହେଉଛି ନା 0 ଡିଗ୍ରୀ ଗୋଟେଠୁ ଆରମ୍ଭ ହେଇଛି। 0 ଡିଗ୍ରୀ କେଉଁଠି ହେଇଛି ଜାଣିଛ? ଆମର ଲଣ୍ଡନରେ ରୟାଲ ଅବଜରଭେଟୋରୀ ବୋଲି ଗୋଟେ ଜାଗା ଅଛି। ସେ ଜାଗାରେ ଆମର 0 ଡିଗ୍ରୀ, ଏ ଯେଉଁ ପ୍ରଥମ ଯେଉଁ ରେଖାଟା ଟଣାଯାଇଛି 0 ଡିଗ୍ରୀର ଦ୍ରାଘିମା ରେଖା, 0 ଡିଗ୍ରୀ ଦ୍ରାଘିମା ରେଖା କେଉଁଠୁ ଅଙ୍କନ କରାଯାଇଛି ଜାଣିଛ? ଆଉ ଗୋଟେ ଚିତ୍ର କରି ତମକୁ ଦେଖେଇ ଦେଉଛି। ଏ ଜାଗାରେ ଗୋଟେ ବୃତ୍ତ ଏଇଟା ହେଇଗଲା। ଏ ବୃତ୍ତ ଏଇଟା ତ ଛାଡ଼, ଗଡ଼ିକି ଗଡ଼ିକିନି ସିଧାରେ ଦେଖେଇ ଦେଉଛି। ଏମିତି ସବୁ ଉପରୁ ତଳକୁ ସବୁ ଉତ୍ତରରୁ ଦକ୍ଷିଣକୁ ସବୁ ଏମିତି ଅଙ୍କନ କରାଯାଇଛି, ବୁଝୁଛ ନା ନାଇଁ? ଉତ୍ତରରୁ ଦକ୍ଷିଣକୁ ଏସବୁ ଦ୍ରାଘିମା ରେଖା ଗୁଡ଼ିକ ସବୁ ଅଙ୍କନ କରାଯାଇଛି। ଏମାନଙ୍କ ମଧ୍ୟରେ କେତେ କେତେ ବ୍ୟବଧାନ ରହିଛି? 1 1 ଡିଗ୍ରୀର ବ୍ୟବଧାନ ସବୁ ହୋଇ ଟଣାଯାଇଛି। ପ୍ରଥମଟା ଯେଉଁଟା ଟଣାଯାଇଛି ସେଇଟା ହେଲା 0 ଡିଗ୍ରୀରୁ ଆରମ୍ଭ ହେଇଛି। 0 ଡିଗ୍ରୀ, ତାପରେ 1 ଡିଗ୍ରୀ, ତାପରେ 2 ଡିଗ୍ରୀ, ତାପରେ 3 ଡିଗ୍ରୀ, ଏମିତି ହେଇକରି ଗୋଟେ ପାର୍ଶ୍ୱରେ କେତେଟା? 180ଟା ଦ୍ରାଘିମା ରେଖା ଟଣାଯାଇଛି। 180ଟା ଯେଉଁ ଏ ଦ୍ରାଘିମା ରେଖା ଟଣାଯାଇଛି, ତେଣୁ ଗୋଟେ ପାର୍ଶ୍ୱରେ 180 ଡିଗ୍ରୀ ଅଙ୍କନ ହେଲା। ଆର ପାର୍ଶ୍ୱରେ ସେମିତି 180 ଡିଗ୍ରୀ ଅଙ୍କନ ହେଲା। ତାହେଲେ ମୁଖ୍ୟତଃ 360 ଡିଗ୍ରୀ ତମର ଅଙ୍କନ କରାଯାଇଛି। ଏଇ ଯେଉଁ ପ୍ରଥମଟା ଅଙ୍କନ କରାଯାଇଛି 0 ଡିଗ୍ରୀ, ଏଇ ଯେଉଁ ପ୍ରଥମ ରେଖା ଯେଉଁ 0 ଡିଗ୍ରୀଟା ଅଙ୍କନ କରାଯାଇଛି, ଇଏ କେଉଁଠୁ ଅଛି ଜାଣିଛ ନା? ଆମର ଲଣ୍ଡନରେ ଏଇଟା ଗୋଟେ ଜାଗା ଅଛି ଗ୍ରୀନୱିଚ୍। କ'ଣ କହନ୍ତି? ଗ୍ରୀନିଚ୍, ଗ୍ରୀନିଚ୍ ବୋଲି କୁହାଯାଏ, ଯେଉଁଟାକି କ'ଣ କୁହନ୍ତି? GREEN, Greenwich, WH, Greenwich ବୋଲି ଗୋଟେ ଜାଗା ଅଛି। ସେଇ ଜାଗାର ମାନେ ରୟାଲ ଏ 0 ଡିଗ୍ରୀଟା ସେଇଠି ପାସ୍ ହେଇଛି। ରୟାଲ ଅବଜରଭେଟୋରୀ ତାକୁ କହନ୍ତି, ଅବଜରଭେଟୋରୀ, ରୟାଲ ଅବଜରଭେଟୋରୀ ବୋଲି ଗୋଟେ ଜାଗାଟେ ଅଛି। ସେ ଜାଗା ଉପର ଦେଇ କ'ଣ ହେଇଛି? ଆମର ଏ ପ୍ରଥମ ରେଖା ଯୋଉଟା 0 ଡିଗ୍ରୀ ବୋଲି ଆମେ କହୁଛେ, ସେ ଆମର ରେଖାଟା ଅଙ୍କନ କରାଯାଇଛି, ଦ୍ରାଘିମା ରେଖା, 0 ଡିଗ୍ରୀ ଦ୍ରାଘିମା ରେଖା। 0 ଡିଗ୍ରୀ ଦ୍ରାଘିମା ରେଖା ପୂର୍ବକୁ ଇଷ୍ଟ ବୋଲି କୁହାଯାଏ। 0 ଡିଗ୍ରୀର ଏଇ ରୟାଲ ଅବଜରଭେଟୋରୀର ପୂର୍ବକୁ ଆମେ କ'ଣ କୁହାଯାଏ? ଇଷ୍ଟ ବୋଲି କହୁଛେ। ଆଉ 0 ଡିଗ୍ରୀର ପଶ୍ଚିମକୁ, ମନେ ରଖ, ପଶ୍ଚିମକୁ ଆମେ କ'ଣ କହିବା? ୱେଷ୍ଟ ବୋଲି କହିବା। ଯେଉଁ ଡିଗ୍ରୀ କେତେ ଦ୍ରାଘିମା ରେଖାରେ ଅବସ୍ଥିତ? ଯଦି ଆମେ 0 ଡିଗ୍ରୀରୁ ଡାହାଣକୁ ଆସୁଛେ, ପୂର୍ବ ପଟକୁ ଯାଉଛେ, ସେପଟେ କ'ଣ କୁହାଯିବ? ଏପଟକୁ ଆସିଲେ ଆମର ଇଷ୍ଟ ବୋଲି କହିବା, ଏପଟ ସାଇଡ଼ ଗଲେ ୱେଷ୍ଟ ବୋଲି ଆମେ କହିବା। ପଶ୍ଚିମ ଗଲେ ୱେଷ୍ଟ ବୋଲି ଚିହ୍ନିତ କରାଯାଉଛି। ବୁଝୁଛ ନା ନାଇଁ? ଏମିତି ସବୁ ଗୋଟେ ଗୋଟେ ଜିନିଷ ତମେ ସବୁ ମନେ ରଖିଲ। ତାପରେ ଏଇ ଦ୍ରାଘିମା ରେଖା ଅନୁସାରେ ଆମେ କ'ଣ କରିପାରିବା ନା ଆମର ସମୟ ଜାଣିପାରିବା। ପୃଥିବୀର କେଉଁ ସ୍ଥାନରେ କେତେ ସମୟ ହେଇଛି ଆମେ ଏଥିରୁ ମଧ୍ୟ ଜାଣିପାରିବା। ବୁଝୁଛ ନା ନାଇଁ? ଇଏ ଆମେ ପଢ଼ିଲେ ଯେ ଆମର ଗ୍ରୀନିଚ୍ ଟାଇମ୍। ସେଥିପାଇଁ ସମୟରେ ବେଳେବେଳେ ଦେଖାଯାଏ GMT ଲେଖାଯାଇଥାଏ, Greenwich Mean Time. Okay, Greenwich Mean Time. ଆମ ଭାରତରେ କ'ଣ କରାଯାଏ ନା IST, Indian Standard Time. Indian Standard Time କେମିତି ଆମେ ଜାଣିବା ନା ଆମର ଭାରତର ଅବସ୍ଥାନର ଗୋଟେ ଜାଗା ହେଉଛି 82 ଡିଗ୍ରୀ 30 ମିନିଟ୍ ଇଷ୍ଟ। ଏ ଜାଗାଟା ହେଉଛି ଆହ୍ଲାବାଦ। ଏଇଟା କ'ଣ ହେଉଛି? ALLA, Allahabad. ଗୋଟେ ଆହ୍ଲାବାଦ ଜାଗା ଅଛି ଆମର ଉତ୍ତରପ୍ରଦେଶରେ। ଏ ଆହ୍ଲାବାଦର ଟାଇମ୍ ଅନୁସାରେ ଆହ୍ଲାବାଦର ଟାଇମ୍ ଅନୁସାରେ ଆମେ ଭାରତର ଷ୍ଟାଣ୍ଡାର୍ଡ ସମୟ ଆମେ ମାନିଥାଉ, ଗଣନା କରିଥାଉ। ସେଇ ସମୟକୁ ଆମର ମାନ୍ୟତା ଦିଆଯାଇଛି। ଭାରତର ଷ୍ଟାଣ୍ଡାର୍ଡ ସମୟ ଯେଉଁଟା କୁହନ୍ତି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ସେ ଅନୁସାରେ ଆମେ ଆହ୍ଲାବାଦର ଟାଇମ୍କୁ ପ୍ରମାଣ ସମୟ, ଆମ ଦେଶର ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଛି। ଆହ୍ଲାବାଦ ନିକଟରେ ଯାଇଥିବା ଯେଉଁ ଦ୍ରାଘିମା ରେଖା, ଏ ଯେଉଁ ଦ୍ରାଘିମା ରେଖା ଟଣାଯାଇଛି, ଇଏ ହେଉଛି କେତେ? 82 ଡିଗ୍ରୀ 30 ମିନିଟ୍ ଇଷ୍ଟ। ଏ ଦେଶର, ଆମ ଦେଶର ହେଉଛି କ'ଣ ପ୍ରମାଣ ଦ୍ରାଘିମା ଏବଂ ଏହାର ସ୍ଥାନୀୟ ସମୟକୁ ଆମ ଦେଶର ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଛି। ତେଣୁ ଏହାକୁ ଭାରତୀୟ ପ୍ରମାଣ ସମୟ ବା IST, Indian standard time ବୋଲି କୁହାଯାଏ। ବୁଝିପାରିଲ? ଆଉ ପ୍ରତ୍ୟେକ ଡିଗ୍ରୀ ତମକୁ କହିଥିଲି, ଗୋଟେ ଡିଗ୍ରୀରୁ ଆଉ ଗୋଟେ ଡିଗ୍ରୀର ସମୟ କେତେ ବ୍ୟବଧାନ, ଯୋଉଟା ଗୋଟେ ଦ୍ରାଘିମାର ଆଉ ଗୋଟେ ଦ୍ରାଘିମା ରେଖାର ବ୍ୟବଧାନ ହେଉଛି 4 ମିନିଟ୍। ଗୋଟେ ଡିଗ୍ରୀ ହେଉଛି 4 ମିନିଟ୍। ବୁଝିପାରିଲ? 4 ମିନିଟ୍ରେ ଆମ ପୃଥିବୀ ଯେତେବେଳେ ବୁଲୁଛି, ଗୋଟେ ଦ୍ରାଘିମା ରେଖାରୁ ଆଉ ଗୋଟେ ଦ୍ରାଘିମା ରେଖାର ଦୂରତ୍ୱ ହେଉଛି 4 ମିନିଟ୍। ଓକେ, 4 ମିନିଟ୍ରେ ସେ ଗୋଟେ ଗୋଟେ ଦ୍ରାଘିମା ରେଖା ପାର ହେଇପାରୁଛି 4 ମିନିଟ୍ରେ। ତାହେଲେ ଆମର ଏସବୁ ଯାକ ପାର ହେବା ପାଇଁ କେତେ ହେଉଛି, କେତେ ମିନିଟ୍ ଲାଗୁଛି? 1440 ମିନିଟ୍ ଆପ୍ରୋକ୍ସିମେଟ୍ ଲାଗୁଛି। ତାମାନେ 24 ଘଣ୍ଟାରେ ଇଏ 360 ଡିଗ୍ରୀ କମ୍ପ୍ଲିଟ୍ କରିପାରୁଛି। ଓକେ, ଆମେ ଏବେ ପଢ଼ିଲେ ଯେ ଗ୍ରୀନୱିଚ୍ ମିନ୍ ଟାଇମ୍ ଆଉ ଆହ୍ଲାବାଦ ମିନ୍ ଟାଇମ୍ ଏସବୁ ପଢ଼ିଥିଲେ। ଆହ୍ଲାବାଦ IST, Indian standard time, ଏଟାକୁ ଆମେ ଆମ ଦେଶର ସ୍ଥାନୀୟ ପ୍ରମାଣ ସମୟ ବୋଲି ଆମେ ଜାଣୁଛେ। ଏଇସବୁ ଆମେ ଯେତେବେଳେ ଜାଣିବା, ଏଇ ଦ୍ରାଘିମା ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମକୁ ଜ୍ଞାନ ହୋଇଗଲେ ଆମେ କ'ଣ କରିପାରିବା ଯେ କେଉଁ ଦେଶରେ କେତେଟା ସମୟ ହେଇଛି, କେଉଁ ଦେଶରେ କେତେଟା ସମୟ ହେଇଛି ଆମେ ଜାଣିପାରିବା। ଯେମିତି ଆମ ଭାରତର ଅବସ୍ଥାନ ଏଇଟା ଦେଖ, ଆମ ଭାରତର ଅବସ୍ଥାନ କେତେ? ଏଠି 82 ଡିଗ୍ରୀରେ ଅବସ୍ଥାନ କରୁଛି। ଏ ଯେଉଁ 82 ଡିଗ୍ରୀ ଅବସ୍ଥାନ, ଇଏ ହେଉଛି ଗ୍ରୀନିଚ୍ ଠାରୁ କେତେ ହେଉଛି, ଲଣ୍ଡନ ଠାରୁ କେତେ ନା 5, 5.5 ଘଣ୍ଟା ମାନେ ଡିଷ୍ଟାନ୍ସରେ ଅବସ୍ଥିତ ହେଉଛି। ତେଣୁ ସେଠାରେ ଯେତିକି ସମୟ ହେଇଥିବ, ସେଥିରେ ଆମେ 5.5 ଘଣ୍ଟା ମିଶାଇ ଦେଲେ ଆମ ଦେଶର ସ୍ଥାନୀୟ ସମୟ ମିଳିଯିବ। ବୁଝୁଛ ନା ନାହିଁ? ତେଣୁକରି ଗ୍ରୀନିଚ୍ ଠାରେ ଯେଉଁ ସମୟ ହୋଇଥିବ ସେହି ସମୟ ଏଠି ହେଲା 0 ଡିଗ୍ରୀ, ଏ ହେଉଛି ଗ୍ରୀନିଚ୍ ସମୟ ବୋଲି ନିଆଯାଇଛି। ଲଣ୍ଡନର ଏଇ ଜାଗାରେ 0 ଡିଗ୍ରୀରୁ ଆରମ୍ଭ ହେଇଛି। ତେଣୁ ଏଇଠୁ ଆମର ପୂର୍ବକୁ ଆସିଲେ, ଏଠୁ ପୂର୍ବକୁ ଆସିବା ପରେ ଆମର ପୂର୍ବକୁ ବୋଲି ଲେଖାଯାଉଛି ଇଷ୍ଟ। ତେଣୁକରି ଏଇଟା ଆସିଲା 5.5 ଘଣ୍ଟା। ଦେଖ, ଏ ହେଉଛି ଭାରତର ମାନଚିତ୍ର। ଏଠି ଭାରତର ମାନଚିତ୍ରରେ ଲେଖା ହେଇଛି କେତେ? +5:30, ଅର୍ଥାତ 5.5 ଘଣ୍ଟା ଆମେ ଯୋଗ କରିଦେଲେ ଆମ ଦେଶର ସ୍ଥାନୀୟ ସମୟ ବାହାରି ପଡ଼ିବ। ଏମିତି ଯେକୌଣସି ଆମର ଦ୍ରାଘିମା ରେଖାକୁ ଅନୁଧ୍ୟାନ କରି ଆମେ ପ୍ରତ୍ୟେକ ଦେଶର ସମୟ ଆମେ ଜାଣିପାରିବା। ଯେପରିକି ଆମ ଦେଶର ଠିକ୍ ପଛକୁ ରହିଛି ଆମେରିକା। ଆମେରିକାର ଷ୍ଟାଣ୍ଡାର୍ଡ ସମୟ ମଧ୍ୟ କେତେ ଆମେ ସେଇଟା ଦେଖିକି କହିପାରିବା। ଓକେ, ଏଇଭଳି ଭାବରେ ଆମର ସମୟ ରେଖା ମଧ୍ୟ ତୁମକୁ ବୁଝେଇଦେଲି। ତୁମେ ଏ ସମୟ ଚାର୍ଟ ବା ଏ ଚାର୍ଟ ବ୍ୟବହାର କରି ପ୍ରତ୍ୟେକ ଦେଶର ସମୟ ନିରୂପଣ କରିପାରିବ। ଆଜି ପାଇଁ ଏତିକି। ନେକ୍ସଟ ଟାଇମରେ ଆମେ ଆଉ ଗୋଟେ ଅଧ୍ୟାୟ ଆରମ୍ଭ କରିବା।